ଜାତୀୟ ଏକତା ଦିବସ ଆମ ଦେଶର ଏକତା, ଅଖଣ୍ଡତା ଏବଂ ନିରାପତ୍ତା ବଜାୟ ରଖିବା ଦିଗରେ ଆମ ଜାତିର ଅନ୍ତର୍ନିହିତ ଶକ୍ତି ଏବଂ ସ୍ଥିରତାକୁ ନିଶ୍ଚିତ କରିବାକୁ ଏକ ସୁଯୋଗ ପ୍ରଦାନ କରେ। ତେଣୁକରି ଅକ୍ଟୋବର 31 ତାରିଖ ଏହି ଦିନଟି ସେତିକି ଖାସ୍, କାରଣ ଏହି ଦିନ ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକୀ। ପ୍ରତିବର୍ଷ ଏହି ଦିନଟିକୁ ଜାତୀୟ ଏକତା ଦିବସ ବା ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଏହି ବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 148ତମ ଜନ୍ମବାର୍ଷିକୀ। ରାଷ୍ଟ୍ରୀୟ ଏକତା ପାଇଁ ସର୍ଦ୍ଦାର ପଟେଲଙ୍କର ଉଦ୍ୟମକୁ ସ୍ୱୀକାର କରିବା ପାଇଁ ଜାତୀୟ ଏକତା ଦିବସ ପାଳନ କରାଯାଏ। ଜାତୀୟ ଏକତା ପ୍ରତି ତାଙ୍କର ପ୍ରୟାସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଲୌହ ମାନବ କରିଦେଇଥିଲା। ପଟେଲଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ 31 ଅକ୍ଟୋବରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। 2014ରେ କେନ୍ଦ୍ରର ମୋଦି ସରକାର ସର୍ଦ୍ଦାର ପଟେଲଙ୍କର ଜନ୍ମବାର୍ଷିକୀ 31 ଅକ୍ଟୋବରରେ ଜାତୀୟ ଏକତା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ସର୍ଦ୍ଦାର ପଟେଲଙ୍କ ସମ୍ମାନାର୍ଥେ ଭାରତ ସରକାର ଗୁଜରାଟର ନର୍ମଦା ନଦୀ ନିକଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ, ଯାହା ଭାରତରେ ଏକତାର ଶକ୍ତିର ପ୍ରତୀକ ରୂପେ ଠିଆ ହୋଇଛି। 2018ରେ 182 ମିଟର ଉଚ୍ଚତାର ଏହି ମୂର୍ତ୍ତି ତିଆରି ହୋଇଥିଲା। ଏହି ଦିବସର ସବୁଠାରୁ ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ଏକତାକୁ ବଢ଼ାଇବା ଏବଂ ଭାରତୀୟ ଇତିହାସରେ ସର୍ଦ୍ଦାର ପଟେଲଙ୍କର ଅବଦାନ ବିଷୟରେ ଲୋକଙ୍କୁ ସଚେତନ କରିବା। ତେବେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଏକତା ଦୌଡ଼ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଲୋକମାନଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ସମସ୍ତଙ୍କୁ ଏକ ସଂକଳ୍ପ ନେବାକୁ ପଡ଼ିବ, ଭାରତ ବିଶ୍ୱରେ ଆଗରେ ରହିବ। ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥାନ୍ତେ, ତେବେ ଆମେ ଆଜି ଏଠାରେ ଛିଡ଼ା ହୋଇନଥାନ୍ତୁ କିମ୍ବା ଆମ ଭାରତର ମାନଚିତ୍ର ଏଭଳି ଦିଶୁନଥାନ୍ତା। ସ୍ୱାଧୀନତା ପରେ ବ୍ରିଟିଶମାନେ ଆମର ଏହି ଦେଶକୁ ଖଣ୍ଡ ଖଣ୍ଡ କରି ଛାଡ଼ି ଚାଲିଗଲେ, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି ସେତେବେଳେ ନଥାନ୍ତେ, ତାହେଲେ ଆଜି ଆମେ ଏକତାର କଥା କେବେ ବି କହୁନଥାନ୍ତୁ।